Yeah, okay, I got it. What is the price of that showroom?
ରହ ମାନିନୀ, ତୁ ଏଇଠି ଛିଡ଼ା ହୋ।
କ'ଣ ହେଲା ମା? ଏଠି କ'ଣ ପାଇଁ?
ତତେ କହିଲି ନା ଏଇଠି ଛିଡ଼ା ହୋ ବୋଲି, କେତେ ପ୍ରଶ୍ନ ତୁ ପଚାରୁଛୁ। ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି। ଅମ୍ବିକା, ଲକ୍ଷ୍ମୀ, ସରସ୍ୱତୀ, ଆରେ ମା କୋଉଠି ସମସ୍ତେ ଅଛ? ଶୀଘ୍ର ଆସ।
ଜେଜେମା, ଆପଣ ଫେରି ଆସିଲେ?
ଏକା ମୁଁ ନୁହଁ, ମୋ ସାଙ୍ଗରେ ତମମାନଙ୍କ ଶାଶୁମା ବି ଆସିଛନ୍ତି। ବାହାଘର ପରେ ଅଭି ଆଉ ମାନିନୀ ସେମାନେ ଗୃହ ପ୍ରବେଶ କରିନଥିଲେ ତ, ସେମାନଙ୍କୁ ଆଜି ମୁଁ ଏକାଠି ନେଇ ଆସିଛି। ଆମେ ସମସ୍ତେ ମିଶି ସେମାନଙ୍କର ବନ୍ଦାପନା କରି ସେମାନଙ୍କର ଗୃହ ପ୍ରବେଶ କରାଇଲେ ମାନିନୀ ବହୁତ ଖୁସି ହବ।
ଅପା, ଏସବୁ କ'ଣ ହଉଛି? କେତେ କଷ୍ଟରେ ସେ ଝିଅକୁ ଆମେ ଏ ଘରୁ ବାହାର କରିଥିଲେ, ସେ ପୁଣି ଘରକୁ ଚାଲି ଆସିଲା। ସାରା, ଏବେ ଟିକେ ଚୁପ୍ ରହ, ନହେଲେ ଜେଜେମା ପୁଣି ଗୋଟେ କ'ଣ ଷ୍ଟେପ୍ ନେଇଯିବେ।
ଆରେ କ'ଣ ହେଲା? ତମେମାନେ ସମସ୍ତେ ଏମିତି ଚୁପଚାପ ହେଇକି ଠିଆ ହେଇଛ? ଚାଲ ଶୀଘ୍ର ବନ୍ଦାପନା ଥାଳି ଆଣ।
ଏଠି କ'ଣ ପାଇଁ ଛିଡ଼ା ହେଇଛ? ଭିତରକୁ ଯିବା ପାଇଁ କ'ଣ ତୁମକୁ ଇନଭିଟେସନ୍ କାର୍ଡ଼ ଦରକାର ନା ମିଡ଼ିଆ ଆସି ଡାକିଲେ ହିଁ ତମେ ଯିବ?
ନା, ସେମିତି କିଛି ନାହିଁ। ଏମିତିରେ ତ ମୁଁ ଭିତରକୁ ଯାଇପାରିବି।
ତ ଏଠି ଛିଡ଼ା ହେଇଛ କ'ଣ ପାଇଁ? ଭିତରକୁ ଚାଲ।
ଆସ। ଅଭି, ମାନିନୀ, ତମେ ଦି ଜଣ ବାଁ ପାଦ ପକେଇ ଗୃହ ପ୍ରବେଶ କର। ରହ ଅଭି। ଅଭି, ମାନିନୀ, ତମ ଦି ଜଣଙ୍କୁ ଏକାଠି ଦେଖିକି ମତେ ବହୁତ ଖୁସି ଲାଗୁଛି। ମୋ ପିଲାମାନଙ୍କୁ କାହାର ବି ନଜର ନ ଲାଗୁ।
ଏଥିରେ ଏତେ ଖୁସି ହେବାର କ'ଣ ଅଛି?
ଅଛି ଅଭି, ହେଲେ ସେ କଥା ତତେ ମୁଁ ଏବେ କହିପାରିବିନି। ଭଗବାନଙ୍କ କରୁଣାରୁ ମୁଁ ଯାହା ଚାହୁଁଥିଲି ସେଇଆ ହଉଛି।
ଏବେ କ'ଣ ହେଲା ମା?
ଆମ ବଂଶର ପ୍ରଥା ଆଉ ପରମ୍ପରା ଅନୁସାରେ ତମେ ଦି ଜଣ ଏକାଠି ଗୃହ ପ୍ରବେଶ କଲ।
କ୍ଷୀର ଗରମ ଅଛି କି?
ନା ମା, ଆପଣଙ୍କ ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା ଦେଖି ମୋ ଆଖିରେ ଆପେ ଆପେ ଲୁହ ଆସିଗଲା। ସମସ୍ତେ ମୋତେ ଦୋଷୀ ବୋଲି ଭାବୁଛନ୍ତି, ହେଲେ ଆପଣ ମୋ କଥାକୁ ସତ ବୋଲି ବିଶ୍ୱାସ କଲେ। ଏ ଘରର ଲୋକମାନେ ତ ମୋତେ ଏ ଘରୁ ବାହାର କରିଦେଇଥିଲେ, ହେଲେ ଆପଣ ଆପଣଙ୍କ ସାଙ୍ଗରେ ପୁଣି ଥରେ ଏ ଘରକୁ ମୋତେ ଫେରେଇ ଆଣିଲେ। ଯେତେବେଳେ ଗୋଟେ ଝିଅ ତା ବାପ ଘର ଛାଡ଼ି ସବୁଦିନ ପାଇଁ ତା ଶାଶୁ ଘରକୁ ଆସେ, ସେତେବେଳେ ତା ଶାଶୁଘର ତା ପାଇଁ ଗୋଟେ ନୂଆ ଦୁନିଆ, ଗୋଟେ ନୂଆ ପରିଚୟ ପାଲଟିଯାଏ। ଶାଶୁଘରକୁ ଆସିଲା ପରେ ସେଠାକାର ଲୋକମାନେ ତା ପାଇଁ ଅଜଣା ଅଶୁଣା ଥାନ୍ତି। ସମସ୍ତେ ତାକୁ ପର ବୋଲି ଭାବନ୍ତି, କେହି ତାକୁ ନିଜର ବୋଲି ଭାବନ୍ତିନି। ହେଲେ ଏଠିକି ଆସିଲା ପରେ ଆଉ ଆପଣଙ୍କୁ ପାଇଲା ପରେ ଏ ସବୁ କଥା ମୋତେ ମିଛ ବୋଲି ଲାଗୁଛି, କାରଣ ଆପଣ ସବୁ ମୁହୂର୍ତ୍ତରେ ମୋ ସାଙ୍ଗରେ ଅଛନ୍ତି, କେବେ ବି ମୋତେ ଏକୁଟିଆ ହେବା ପାଇଁ ଦେଇନାହାନ୍ତି।
ପାଗେଳି ଝିଅଟେ।
ବେବି, କ'ଣ ହେଇଛି ତମର? ତମେ କ'ଣ ପାଇଁ ଏତେ ଜୋର ରାଗିଛ?
ଯାହା ହେଇଛି ସେଇଟା କ'ଣ ରାଗିବା ପାଇଁ ଯଥେଷ୍ଟ ନୁହଁ?
ଆରେ ବାବା, it's okay. ତମେ ଫାର୍ଷ୍ଟ ତମ ରାଗ କଣ୍ଟ୍ରୋଲ କର ଆଉ ମତେ କୁହ ହେଇଛି କ'ଣ।
ଆମ ବାହାଘରକୁ ଏତେ ବର୍ଷ ହେଲାଣି, ଆଜି ଯାଏ ମତେ କ'ଣ ଦେଇଛ କୁହ?
ଓହୋ, ଏବେ ବୁଝିଲି।
କ'ଣ ବୁଝିଲ? ଟେଲ୍ ମି।
ତମର ଡାଇମଣ୍ଡ ନେକଲେସ୍ ଦରକାର ନା?
ତମେ ଆଗ ତମ ଚେହେରାକୁ ଟିକେ ମିରରରେ ଦେଖିଲ।
ସତରେ? ଠିକ୍ ଅଛି। ଆରେ, ମୁଁ ତ ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛି।
ମୁଁ ତମ ସହିତ ସିରିୟସଲି କଥା ହଉଛି, ହେଲେ ତମେ ମୋ କଥାକୁ ଲାଇଟଲି ନଉଛ।
ଓକେ, ମୁଁ ବି ସିରିୟସ୍। ଆଚ୍ଛା, ତାହେଲେ ତମକୁ କ'ଣ ଦରକାର? Golden chain or anything else?
ଏବେ ବୁଝିଲି, ତମକୁ ତାହେଲେ ଗୋଟେ ପର୍ଲ ସେଟ୍ ଦରକାର ନା?
ତମେ କେବେ ମୋ ପାଇଁ ଗୋଟେ କ୍ଷୀର ଗ୍ଲାସ ଆଣିକି ଦେଇଛ?
ହ୍ୱାଟ୍? କ୍ଷୀର?
ହଁ, କ୍ଷୀର। ଜେଜେମା ସେଠି ତାଙ୍କ ବୋହୂକୁ କ୍ଷୀର ଗ୍ଲାସ ଦେଇ welcome କରୁଛନ୍ତି, ତମେ ଆଜି ଯାଏ ମତେ ପାଣି ଗ୍ଲାସଟେ ବି ଦେଇଛ?
ଲକ୍ଷ୍ମୀ, ମୁଁ ଦେଖୁଛି ତମେ ବହୁତ ଇଲଜିକାଲ କଥାବାର୍ତ୍ତା କରୁଛ।
କ'ଣ ତମେ ତ ଭଲ ପାଅନି?
ବେବି, ମୁଁ ତମକୁ ଏ କଥା କେତେବେଳେ କହିଲି?
ତମ କହିବାର ଅର୍ଥ କ'ଣ? ମୋ ମୁଣ୍ଡ ଖରାପ ହେଇଯାଇଛି, ସେଇଥିପାଇଁ ମୁଁ ସବୁ କଥାକୁ ଓଲଟା ବୁଝୁଛି, ଏଇଆ ନା?
ମତେ ତ ସେଇଆ ହିଁ ଫିଲ୍ ହଉଛି, ସେଇଥିପାଇଁ ତ ତମେ ଏମିତି କଥାବାର୍ତ୍ତା କରୁଛ।
ଆରେ ଆରେ, ଶୁଣ ମୋ କଥା ଶୁଣ।
ଆକ୍ଚୁଆଲି ମଣିଷକୁ ଟିକେ ଶାନ୍ତିରେ ବି ରଖେଇଦେବେନି।
ସେ ମାନିନୀ ପାଇଁ ଆଶୁ ମୋ ଉପରେ ରାଗି ଚାଲିଗଲେ।
ସେ ମାନିନୀ ପାଇଁ ଆମ ଘରେ କେହି ବି ଶାନ୍ତିରେ ରହିପାରିବେନି।
ନା ରେ ମା, ଗୋଟେ ଶାଶୁ ହିସାବରେ ଆଉ ଗୋଟେ ମା ହିସାବରେ ମୁଁ ତ ଖାଲି କର୍ତ୍ତବ୍ୟ କରୁଛି। ହେଲେ ତୁ କ'ଣ ପାଇଁ ଏତେ କଥା ଭାବୁଛୁ? ମାନିନୀ, ଏ ଘର ହେଉଛି ତୋର, ଆଉ ଏ ଘରେ ରହୁଥିବା ସବୁ ଲୋକମାନେ ତୋ ନିଜର। ମୁଁ ମାନୁଛି ୟା ଭିତରେ ଏମିତି କିଛି ଘଟଣା ଘଟିଛି ଯାହାକୁ ତତେ ହିଁ ବଦଳେଇବାକୁ ଚେଷ୍ଟା କରିବାକୁ ପଡ଼ିବ। ଦେଖିବୁ, ଧୀରେ ଧୀରେ ସବୁ ଲୋକମାନେ ତୋ ନିଜର ହେଇଯିବେ। ମାନିନୀ, ତୁ ଏ ଘରକୁ ତିନି ବୋହୂଙ୍କର ଶାଶୁ ହେଇକି ଆସିଛୁ, ଆଉ ଶାଶୁମାନେ କେମିତି ହୁଅନ୍ତି ସେ କଥା ତୁ ଜାଣିଛୁ ତ? ଆଚ୍ଛା, ହଉ ହଉ, ଯା ଏଥର ରେଷ୍ଟ ନେ।
ମା, ମୋ ରୁମ୍ଟା କୋଉଠି? ମାନେ ମୁଁ କୋଉଠି ରହିବି?
ପାଗେଳିଟା, ଚାଲ ମୁଁ ତତେ ତୋ ରୁମ୍ ଦେଖେଇ ଦଉଛି। ଆ ମା, ଭିତରକୁ ଆସ।
ଇଏ ତ ଏଜେ ସାର୍ଙ୍କ ରୁମ୍, ଆପଣ ମୋତେ ଏଠିକି କ'ଣ ପାଇଁ ଆଣିଛନ୍ତି?
ତୁ ଆଉ କୁଆଡ଼େ ଯିବୁ?
ସ୍ୱର୍ଗକୁ କହିଲେ ସ୍ୱର୍ଗକୁ ଚାଲିଯିବି, ନର୍କକୁ କହିଲେ ନର୍କକୁ ବି ଚାଲିଯିବି, କିନ୍ତୁ ଏ ଜାଗାରେ ନା ରେ ବାବା, ନା ନା, ମୁଁ ଏ ଜାଗାରେ ରହିପାରିବିନି, ମୁଁ ଚାଲିଲି।
ରହ, ତୁ କ'ଣ ପାଇଁ ଚାଲିଯିବୁ?
କହିଲି ପରା, ଇଏ ଏଜେ ସାର୍ଙ୍କ ରୁମ୍।
ଏଜେ ଏଜେ ବୋଲି ନାଁ କ'ଣ ଧରୁଛୁ?
ଶୁଣୁ ମା, ବାହାଘର ପରେ ସ୍ୱାମୀର ନାଁ ପାଟିରେ ଧରିବା ପାପ।
ନା ନ ଧରିକି ଡାକିଲେ କ'ଣ ବୋଲି ଡାକିବି? ଇଏ ଓଏ ଏମିତି?
ସୁଫୁ କିଛି ନୁହଁ। ଶୁଣୁଛ, ଆସ, ଯାଅ, ଏମିତି ଡାକିବୁ ନା। ଆଜି ପରଠୁ ଏ ଜାଗା ଖାଲି ଅଭିର ନୁହେଁ, ତୋର ବି। ତାର ଯେତିକି ତୋର ବି ସେତିକି। ତୁ ତା ଅର୍ଦ୍ଧାଙ୍ଗିନୀ, ସବୁ କିଛିରେ ତୋର ଭାଗ ଅଧା। ସୁଖରେ ଦୁଃଖରେ, ତା ଭଲ ମନ୍ଦରେ, ସବୁ କିଛିରେ ତୁ ଏଇଠି ରହିବୁ। ଅଭି ଯାହା କହିବ ତୁ ଶୁଣିବୁ, ତାର ସବୁ ଆଦେଶ ତୁ ମାନିବୁ। ଆଉ ଏ ବଂଶ କେମିତି ଆଗକୁ ବଢ଼ିବ ସେ କଥା ବି ଦେଖିବୁ। ଇଏ ହେଲା ତୋର ଧର୍ମ ଆଉ ତୋର କର୍ତ୍ତବ୍ୟ ବି।
ମୁଁ ଶୁଣିବି ପୁଣି ତାଙ୍କ କଥା? ନା ବାବା ନା, ମୁଁ ପାରିବିନି। ତାଙ୍କ ମୋର କଥା ନୁହଁ, ଖାଲି ଗାଳିର ବର୍ଷା ହୁଏ।
ଚୁପ୍, ମୁଁ କହିଲି ନା ତୁ ଏଇଠି ରହିବୁ। ଶୁଣ ମାନିନୀ, ମୋ କଥାର ଅବାଧ୍ୟ ହେଲେ ମୁଁ ତତେ ଗାଳି ଦେବି, ମନେ ରଖିଥା।
ଆଉ କାନ ମୋଡ଼ା ବି?
ହଁ।
ଆଣ୍ଟି, ଆପଣ ତ ବହୁତ ରାଗି। ମୁଁ ତ ଭାବିଥିଲି ଆପଣଙ୍କ ପୁଅ ଖାଲି ରାଗିବା ଜାଣନ୍ତି।
ମାନିନୀ, ତୁ ଟିକେ ଏମିତି ଛୋଟ ପିଲା ହବା ଟାଇପର କାମ ବନ୍ଦ କର। ତତେ ମୁଁ ଯାହା କହୁଛି ଟିକେ ବୁଝିବାକୁ ଚେଷ୍ଟା କର ମା। ଏ ଘରଟା ସାରାର ସବୁ ଦାୟିତ୍ୱ ଏବେ ତୋ କାନ୍ଧ ଉପରେ। ଶୁଣ ମା, ତୁ କେତେବେଳେ ବି ଭାବିବୁନି ଏଠି ତୋର କେହି ନାହାନ୍ତି। ତୋ କଥା ଶୁଣିବା ପାଇଁ ଏ ଘରେ ଜଣେ କି ଦି ଜଣ ନୁହଁ, ତିନି ତିନି ଜଣ ବୋହୂ ଅଛନ୍ତି। ତୁ ଯେତେବେଳେ ତାଙ୍କୁ ଡାକିବୁ ଦେଖିବୁ ତୋ ପାଖକୁ ସେମାନେ ଦୌଡ଼ିକି ଆସିବେ।
ଯାହା ଆପଣ କହିବେ ଆଣ୍ଟି।
ଆଉ ହଁ, ମତେ ଟିକେ ଏଇ ଆଣ୍ଟି ଡାକିବାଟା ବନ୍ଦ କର। ମୁଁ ହଉଛି ତୋ ଶାଶୁ, ମତେ ମା ବୋଲି ଡାକ। ହଁ, ଏ ଶାଢ଼ୀ ମୁଁ ତୋ ପାଇଁ ଆଣିଛି। କାଲି ଉଠିବା ପରେ ଆକୁ ପିନ୍ଧିବୁ, ଭଲ ଭାବରେ ସଜେଇ ହବୁ, ବୁଝିପାରୁଛୁ ତ? ନେ।
ଏ ଶାଢ଼ୀ ମୁଁ ପିନ୍ଧିବି? ଏ ଫ୍ୟୁଚର ଷ୍ଟାର ମାନିନୀ ଏ ଶାଢ଼ୀ ପିନ୍ଧିବନି। ଫାଇନାଲି ମୋର ହିରୋଇନ ହବାର ଅଛି ନା, ମୁଁ କେମିତି?
ଏ ଶାଢ଼ୀ ମାନିନୀ ପିନ୍ଧିବ, କାହିଁକି ନା ମାନିନୀ ହଉଛି ଆମ ଓଡ଼ିଆ ଘରର ବୋହୂ। ପ୍ଲସ୍
ଓଡ଼ିଆ ଘରର ବୋହୂ, ତାପରେ ପୁଣି ପ୍ଲସ୍, ୟାର ମାନେ କ'ଣ ଆଣ୍ଟି? ନା ନା ମା,
ୟାର ମାନେ ହେଲା ଯେ ତୁ ଓଡ଼ିଆ ବୋହୂ ପ୍ଲସ୍ ଓଡ଼ିଆ ହିରୋଇନ। ଆଗ ତୁ ବୋହୂ ହବୁ, ତାପରେ ତୋର ହିରୋଇନ ହବାର ସ୍ୱପ୍ନକୁ ପୁରା କରିବୁ, ହେଲା?
ହଁ।
ଆଚ୍ଛା ହଉ, ବହୁତ ରାତି ହେଲାଣି, ଯା ରେଷ୍ଟ କର, ମୁଁ ଏଥର ଆସୁଛି। ତୁ ଆଗ ମୋ ସହିତ ତୋ ରୁମ୍କୁ ଚାଲ।
ମା, କ'ଣ ହେଇଛି କୁହ ମୋତେ।
କିଛି ହେଇନି।
ମୁଁ ବୁଝିପାରୁଛି ମା, ଅଫିସରୁ ଫେରି ଟାୟାର୍ଡ଼ ହେଇ କାଳେ ମୁଁ ଡ୍ରେସ୍ ଚେଞ୍ଜ ନ କରି ଶୋଇଯିବି, ସେଥିପାଇଁ ତମେ ମୋତେ ନାଇଟ୍ ଡ୍ରେସ୍ ଚେଞ୍ଜ କରେଇଦେଲ। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ତମେ ମୋତେ ମୋ ରୁମ୍କୁ ଯିବା ପାଇଁ ଏତେ ଫୋର୍ସ କ'ଣ ପାଇଁ କରୁଛ? କ'ଣ ହେଇଛି ପ୍ଲିଜ୍ କୁହ ମୋତେ।
କିଛି ହେଇନି, ମୋ ସହିତ ତୋ ରୁମ୍କୁ ଚାଲିଲୁ।
ମା, ତମର କ'ଣ କିଛି ଦରକାର ଅଛି?
ଓହୋ ଅଭି, ମୋର ଯଦି କିଛି ଦରକାର ଥାନ୍ତା ତାହେଲେ ମୁଁ ଅମ୍ବିକାକୁ କହି ନେଇ ଆସିନଥାନ୍ତି? ଚାଲିଲୁ ମୋ ସହିତ।
ମା, ତମକୁ ଆଜିକାଲି ପ୍ରେଡିକ୍ଟ କରିବା ବହୁତ ଡିଫିକଲ୍ଟ ହେଇଗଲାଣି। ଚାଲ।
ସେ କବିତା ମ୍ୟାଡମ୍ କିଛି କରିପାରିବେନି ବୋଲି ଆମେ ସମସ୍ତେ ଭାବିଥିଲେ, ହେଲେ ସିଏ ଆମ ସମସ୍ତଙ୍କୁ ଧୋକା ଦେଇ ମାନିନୀର ବାହାଘର ଏଜେଙ୍କ ସାଙ୍ଗରେ କରିଦେଲେ।
ଆମେ ସମସ୍ତେ ଘରୁ ବାହାର ଯିବୁ ବୋଲି ଥ୍ରେଟନିଂ ଦେଇ ସେ ମାନିନୀକୁ ଏ ଘରୁ ବାହାର କରିଦେଇଥିଲେ। ହେଲେ ସେ କବିତା ମ୍ୟାଡାମ ଓଲଟା ପ୍ଲାନ୍ ପକେଇ ମାନିନୀକୁ ପୁଣି ଥରେ ଆମ ଘରକୁ ପଠେଇଦେଲେ।
ଏଜେ ତାକୁ ସ୍ତ୍ରୀ ହିସାବରେ ଆଉ ଜେଜେମା ତାକୁ ବୋହୂ ହିସାବରେ ଆକ୍ସେପ୍ଟ କରିପାରନ୍ତି, କିନ୍ତୁ ଅମ୍ବିକା କୌଣସି ପରିସ୍ଥିତିରେ ବି ତାକୁ ଶାଶୁମା ହିସାବରେ ଆକ୍ସେପ୍ଟ କରିବନି। ଆଉ ଏଇଟା ହେଉଛି ମୋର ଫାଇନାଲ ଡିସିସନ୍।
ବଡ଼ ଅପା ଆକ୍ସେପ୍ଟ କରନ୍ତୁ କି ନ କରନ୍ତୁ, ସେଇଟା କାହାକୁ କିଛି ଫରକ ପଡ଼ିବନି, କାହିଁକିନା ସବୁ କିଛି ଏଜେଙ୍କ ଡିସିସନ୍ ଉପରେ ଡିପେଣ୍ଡ କରେ।
ଏଜେଙ୍କ ଡିସିଜନକୁ ଚେଞ୍ଜ କରିବାର କ୍ଷମତା କେବଳ ଜେଜେମାଙ୍କ ପାଖରେ ଅଛି। ହେଲେ ସିଏ ଆମକୁ ଏ ମାନିନୀ କେସ୍ରେ କେବେ ବି ଫେଭର କରିବେନି।
କାଲିଠାରୁ ଏ ଘର ମାନିନୀ କଥାରେ ଚାଲିବ, ତାର ରାଜ ଆରମ୍ଭ ହେଇଯିବ। ସେ ପୂଜା ଘରେ ପୂଜା କରିବ ଆଉ ଆମେ ତା ପଛରେ ଛିଡ଼ା ହେଇ ତାଳି ମାରିବା।
ହେଲେ ସିଏ ଏ ଘରକୁ ବୋହୂ ହେଇକି ଆସିଲେ ଆମେ ଯେତିକି ଟର୍ଚର ସହିବା ବୋଲି ଭାବୁଥିଲେ, ତୁ ଦେଖିବୁ କାଲିଠୁ ସେସବୁ ଡବଲ ହେଇଯିବ।
ଆମେ ଖାଲି ଏଜେଙ୍କୁ ଡରୁଥିଲେ, ହେଲେ ସେ ମାନିନୀର ପ୍ରୋବ୍ଲେମାଟିକ୍ ଆଟିଟ୍ୟୁଡ୍ ପାଇଁ ଏବେ ଆମେ ତାଙ୍କଠୁ ଗାଳି ବି ଶୁଣିବା। No, by hook or crook ଆମେ ସେଇଟା ହବାକୁ ଦବାନି।
ସେ ମାନିନୀକୁ ଯେତେ ଶୀଘ୍ର ଆମେ ଏ ଘରୁ ବାହାର କରିବା, ସେତେ ଶୀଘ୍ର ଆମେ ସେଫ୍ ରହିବା। ତାକୁ ବାହାର କରିବାଟା ହେଉଛି ଆମର ପ୍ରଥମ ଆଉ ଶେଷ target.
Yes, our target is fixed.
ମା, ତମେ ତ ମୋତେ କେବେ ମୋ ରୁମ୍ ପର୍ଯ୍ୟନ୍ତ ଛାଡ଼ିବା ପାଇଁ ଆସନି, ତ ଆଜି କ'ଣ ପାଇଁ? ମୁଁ ତ ସବୁବେଳେ ମୋର ନିଜେ ଆସେ, ନିଜେ ଯାଇକି ଶୋଇଯାଏ। ଆଜି କ'ଣ ଏମିତି କିଛି ସ୍ପେଶିଆଲ କି?
ଅଭି, ପ୍ରଶ୍ନ ପଚାରିକି ତୁ ଆଉ ସମୟ ନଷ୍ଟ କରନା। ଆଗ ଭିତରକୁ ଯା, ତୁ ତୋର ସବୁ ପ୍ରଶ୍ନର ଉତ୍ତର ପାଇଯିବୁ। କହିଲି ପରା ଯା। ଆରେ ଯା।
ମା,
ମୁଁ ଭଲ ଭାବରେ ଜାଣିଛି, ମୁଁ ଠିକ୍ 10 ଗଣିବା ଭିତରେ ସେ ପୁଣି ଦୌଡ଼ିକି ମୋରି ପାଖକୁ ଆସିବ। 10, 9, 8, 7, 6, 5, 4, 3, 2, 1।
ମା, ହସୁଛ କ'ଣ ପାଇଁ?
ଅଭି, ହସିବିନି ତ ଆଉ କ'ଣ କରିବି? ଅଭି, ମୁଁ ହେଉଛି ତୋ ମା। ମୋ ପୁଅକୁ ମୁଁ ବହୁତ ଭଲ ଭାବରେ ଜାଣିଛି। ମୁଁ ଜାଣିଥିଲି ତୁ ଏମିତି ଦୌଡ଼ିକି ମୋ ପାଖକୁ ଆସିବୁ।
କ'ଣ ଜାଣିଥିଲ? ତମେ କିଛି ଜାଣିନଥିଲ। ଭିତରୁ ଯାଇ ଦେଖ।
ମୋର ଦେଖିବା କିଛି ଦରକାର ନାହିଁ, ମୁଁ ଦେଖିଛି, ମୁଁ ଜାଣିଛି ତୋ ବେଡ୍ ଉପରେ ମାନିନୀ ଶୋଇଛି।
ଏକ୍ଜାକ୍ଟଲି। ଆଉ ତମେ ବହୁତ ଭଲ ଭାବରେ ଜାଣିଛ ମୁଁ ମୋ ଛଡ଼ା ମୋ ରୁମ୍କୁ ଆଉ କାହାକୁ ଆଲାଉ କରେନି।
ହଁ, ଜାଣିଛି।
ଜାଣିଛ? ବଟ୍ ସିଏ ମୋ ରୁମ୍ରେ କ'ଣ ପାଇଁ?
ତୋ ରୁମ୍ ନୁହେଁ, ଏ ରୁମ୍ ଯେତିକି ତୋର ସେତିକି ତାର।
ପସିବଲ ନୁହେଁ।
କି କଥା କହୁଛୁ? ଆରେ ସିଏ ପରା ତୋ ସ୍ତ୍ରୀ, ତୋ ଅର୍ଦ୍ଧାଙ୍ଗିନୀ। ରାମ ଯୋଉଠି ସୀତା ବି ସେଇଠି। ତତେ ସେଇଠି ଶୋଇବାକୁ ପଡ଼ିବ, ତାରି ପାଖରେ।
ମା, ଏସବୁ କ'ଣ କହୁଛ ତମେ? ମୁଁ ଶୋଇବି ମାନିନୀଙ୍କ ପାଖରେ? No we, never.
ଅଭି, ମତେ ନା ଭାରି ନିଦ ଲାଗୁଛି। ମୁଁ ତତେ ଖାଲି ଡିନର କଥା ପଚାରିବା ପାଇଁ ଆସିଥିଲି ନା ଆଉ। ଯା ଶୋଇବୁ ଯା।
ମା,
ମୟୂରୀ।
ତୁ ଅସରନ୍ତି ବାଟ, ମୋ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ। ତୁ ନଦୀର ସେ କୂଳ, ହଁ ନଦୀର ମୁଁ ଏ କୂଳ, ଦୁଇ କୂଳର ମିଳନ ନାହିଁ।
ତୋ ହାତରେ ଥରେ ଯଦି ଲେଖା ନାହିଁ ମୋ ନାଁ, ହାତ ମୋର ନେଲେ ରେ ଫିରେଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ।
ହ୍ୟାଲୋ, ଓ ହ୍ୟାଲୋ, ମାନିନୀ,
ହ୍ୟାଲୋ, କୁହନ୍ତୁ।
ମାନିନୀ, ମାନିନୀ, ହ୍ୟାଲୋ ମାନିନୀ, ଏ ଉଠ, ବାହାରକୁ ଯାଅ, ଏ ରୁମ୍ରେ ତମେ ଶୋଇପାରିବନି, ଯାଅ କହୁଛି ପା।
ରୁହନ୍ତୁ ନା, ଡିଷ୍ଟର୍ବ କରନ୍ତୁନି। ଏ ଲଭଲି ବେବି ଶୋଇଛି।
ଏ ଉଠ, ବାହାରକୁ ଯାଅ, ଏ ରୁମ୍ରେ ତମେ ଶୋଇପାରିବନି, ଯାଅ କହୁଛି ପା।
ରୁହନ୍ତୁ ନା, ଡିଷ୍ଟର୍ବ କରନ୍ତୁନି। ଏ ଲଭଲି ବେବି ଶୋଇଛି। ଇଏ ତୋର ମୋର ପୁଣି କ'ଣ? ମୁଁ କିଛି ଚାହେଁନି, ଖାଲି ତମର ଖୁସି।
ହ୍ୱାଟ୍? କି ଖୁସି? ଇଡିୟଟ୍।
ଏ ମିଷ୍ଟର ଖୋରଣା, ମୁଁ ଶୋଇବା ଟାଇମ୍ରେ ଯିଏ ବି ମୋ ସହିତ ଲାଗେ ମୁଁ ବହୁତ ରାଗିଯାଏ। ସାଇଲେଣ୍ଟ ହେଇଯାଅ, ନହେଲେ ମୁଁ ଭାଇଲେଣ୍ଟ ହେଇଯିବି। ଏ ସ୍ଲିପିଂ ବିୟୁଟି ବଦଳରେ ରାଉଡି ବେବି ଧାରା ହେବା ପାଇଁ ମୋତେ ତମେ ବାଧ୍ୟ କରନି। ଯାଅ ତମେ।
ଧାରା? What the hell? ଏ ଧାରା କିଏ? ଆଉ ତମର ସାହସ କେମିତି ହେଲା ମୋ ରୁମ୍ରୁ ମତେ ବାହାରକୁ ଯିବା ପାଇଁ ତମେ ଅର୍ଡର ଦଉଛ?
ଓହୋ ଟିଙ୍ଗା ବାବୁ, କାହିଁକି ତମେ ମୋ ମୁଣ୍ଡ ଖରାପ କରୁଛ? ନିଦରେ ଶୋଇଥିବା ଲୋକଙ୍କୁ ଯିଏ ହଇରାଣ କରେ, ମୋ ଗଣପତି ବାବା ତାକୁ ମଶା ବନେଇ ଦିଅନ୍ତି।
ଦେଖ, ମୋ ପେସେନ୍ସ ସରିଯିବ ଆଉ ମୁଁ କିଛି ବି କରିପାରିବି। ଭଲରେ କହୁଛି, ଉଠ ଆଉ ବାହାରକୁ ଯାଅ।
ବାସ୍, ବହୁତ ହେଲା।